ଆଜି ବିଶିଷ୍ଟ ସମାଜସେବୀ, ବରିଷ୍ଠ ରାଜନେତା, କୈବର୍ତ୍ତ ସମାଜର ପ୍ରତିନିଧି ଓ ପାରାଦୀପ ପୌର ପରିଷଦର ପୂର୍ବତନ ଅଧ୍ୟକ୍ଷ ସ୍ବର୍ଗତ ଗୋବିନ୍ଦ ଚନ୍ଦ୍ର ତରାଇଙ୍କ ଦ୍ୱାଦଶାହ ଉପଲକ୍ଷେ ପାରାଦୀପ ବିଜୁ ମେମୋରିଆଲ ଟ୍ରଷ୍ଟଠାରେ ସ୍ମୃତି ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ସ୍ୱର୍ଗତ ତରାଇଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ତାଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ପ୍ରଦାନ କରାଯାଇ ପ୍ରଦୀପ ପ୍ରଜ୍ୱଳନ କରିବା ସହିତ ପୁଷ୍ପାଞ୍ଜଳି ଅର୍ପଣ କରାଯାଇଥିଲା ଏବଂ ସଭାରେ ଉପସ୍ଥିତ ଥିବା ସମସ୍ତ ସଦସ୍ୟଙ୍କ ତରଫରୁ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଆୟୋଜିତ ସ୍ମୃତି ସଭାରେ ପାରାଦୀପ ବିଧାୟକ ସମ୍ବିତ ରାଉତରାୟ, ପାରାଦୀପ ପୂର୍ବତନ ପୌରାଧ୍ୟକ୍ଷ ବସନ୍ତ କୁମାର ବିଶ୍ୱାଳ, ମାଗୁ ନାୟକ, ଶ୍ରୀରାମ ସାହୁ, ରମେଶ ସାମନ୍ତରାୟ, ପ୍ରଭାତ କୁମାର ନଦୀ ଓ ସବିତା ମହାପାତ୍ର ପ୍ରମୁଖ ଯୋଗଦେଇ ସ୍ୱର୍ଗତ ତରାଇଙ୍କ ସ୍ମୃତିଚାରଣ କରିବା ସହିତ ପୁରୁଣା ସ୍ମୃତିକୁ ମନେ ପକାଇ ତାଙ୍କର ସରଳ ବ୍ୟବହାର ଓ ନିସ୍ୱାର୍ଥପର ସେବା ଚିରସ୍ମରଣୀୟ ରହିବ ବୋଲି ନିଜ ନିଜ ବକ୍ତବ୍ୟରେ କହିଥିଲେ। Bureau report, Dishakha news.